ଆମେ ବି ରେଡି ଆଟ୍ ଏନି ଟାଇମ୍। ଧୀର ପାଣି ପଥର କାଟେ। ଧୀରେ ଧୀରେ 100 ଜଣଙ୍କୁ ଆମକୁ ଅର୍ଡ଼ର ଦିଆହେଇଛି, ତୁମେ 100 ଜଣ ଲଢ଼ିବ। ତେଣୁ ତଳୁଆ ସ୍ତରରେ ଯାଇ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କର। ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ହରିଜନଙ୍କୁ ଧର, ମାଇନର କମ୍ୟୁନିଟିକୁ ଧର। ଆମେ ସେଇ କାର୍ଯ୍ୟ ଚଲେଇଛୁ। ଆମେ କାହା ସହିତ ସମ୍ପର୍କ ରଖୁନୁ, ଭୋଟରଙ୍କ ସହିତ ସମ୍ପର୍କ ରଖୁଛୁ ଏବଂ କେମିତି ଭଲ ପୁଲିଂ ହେବ, କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ ଜିତିବେ, ଲାଗି ପଡ଼ିଛୁ। ଜମା ହେବନି ଆଗୁଆ ନିର୍ବାଚନ, ଜମା ହେବନି। ଏ ଯୋଡ଼ିକ ଯାକ ଦଳ ଦେଶଟାକୁ ଯାହାକୁ କରି ଖୋଳ କରିସାରିଲେଣି, ଇଏ ଓଡ଼ିଶାଟା ଖୋଳ କରିସାରିଲେଣି। କରପସନ୍ ଭିତରେ ଯୋଡ଼ିକ ଯାକ ଦଳ ବୁଡ଼ି ଯାଇଛନ୍ତି। ସେ କେବେ 5 ବର୍ଷ ପାଇଁ ଭୋଟ ପାଇଛନ୍ତି, ନରେନ୍ଦ୍ର ମୋଦି ରେକମେଣ୍ଡେସନ୍ କେବେ କରିବନି ଭାଙ୍ଗିବା ପାଇଁ। ନବୀନ ପଟ୍ଟନାୟକ 5 ବର୍ଷ ପାଇଁ ଭୋଟ ପାଇଛି, କେବେ କରିବନି। କାରଣ ସେ ୟା ଭିତରେ ଅଲ୍ ଇଣ୍ଡିଆ ସ୍ତରରେ ବନ୍ଦର, ଏରୋଡ୍ରମ୍, ହୋଟେଲ, ଶିଳ୍ପ, ମୂଲ୍ୟବାନ ଜମି ସବୁ ବିକ୍ରି କରି କୋଟି କୋଟି ଟଙ୍କା ଆଣି 3500 କୋଟି ଟଙ୍କାରେ ଗୋଟେ କରିଛନ୍ତି ବିଜେପି ଅଫିସ୍, ଘର ଭଡ଼ା ଦେଇପାରୁନଥିଲେ। ଏବଂ ଇଣ୍ଡିଆରେ ନୁହଁ, ୱାର୍ଲଡରେ ଏଇନା ସେକେଣ୍ଡ ରିଚେଷ୍ଟ ଫେଲୋ ପାର୍ଟି ବିଜେପି। ଓଡ଼ିଶାରେ ସେକେଣ୍ଡ ହେଉଛି ପଇସା କମେଇବାରେ, ଦୁର୍ନୀତିରେ। ଏବଂ ସେ ଚେଷ୍ଟା କରୁଛି ଆହୁରି 9 ମାସେ 2 ପଇସା କମେଇବ। ସେ ରେକମେଣ୍ଡେସନ୍ କ'ଣ କରିବ? ତେଣୁ ଏ ସରକାର କେବେ ରେକମେଣ୍ଡେସନ୍ କରିବେନି। ଦୁଇଟା ଯାକ ସରକାର କୁଣ୍ଡିଆ କୁଣ୍ଡି ଏକ ତ ହେଇଛି ନା ହବ। ଇଏ ଖାଲି ମିଛରେ କହୁନ୍ତି ମେଣ୍ଟ ହେବନି। ସେ ମିଛରେ। ଭୋଟ କେଉଁଠି 8 ମାସ ଅଛି। ଇଏ କ'ଣ ମେଣ୍ଟ ଆଜି କରିବେ? ମେଣ୍ଟ ପରା ଆଗରୁ ହେଇଛି ବିଜେପି ସାଥିରେ, ଏଇନା ପୁରା ନିବିଡ଼ ହେଇ ଅଛି। 10 ଦିନ ତଳେ ପରା ଅର୍ଡିନାନ୍ସ ଉପରେ ଭୋଟ ଦେଲେ ଲୋକସଭାରେ, 10 ଦିନ ତଳେ। ଆଗରୁ ଯେତେ ପ୍ରକାର ବିଲ୍ରେ ବିଜେଡ଼ି ଦେଇଛି ଭୋଟ ଲୋକସଭା ରାଜ୍ୟସଭାରେ। ତାଙ୍କର ନିବିଡ଼ ସମ୍ପର୍କ, ଖାଲି ଉପରକୁ ଠାର। ଆମର ତ ଯେତେବେଳେ କରିବେ କଂଗ୍ରେସ ଦଳ, ଆମ ସଭାପତି ଆମକୁ 100 ଜଣଙ୍କୁ ଦେଇ ଦେଇଛନ୍ତି କ୍ଲିୟରେନ୍ସ, ଯାଇ ବୁଲ ଲଢ଼ିବ। ଆଉ 47ଟା ବୋଧେ ଆଉ 10 ଦିନ ପରେ ଦେଇଦେବେ। ଆମେ ବି ରେଡି ଆଟ୍ ଏନି ଟାଇମ୍। ଯେତେବେଳେ ବିଜେଡ଼ି ବିଜେପି କହିବେ ଇଲେକ୍ସନ୍ ପାଇଁ, କଂଗ୍ରେସ ପ୍ରସ୍ତୁତ। ରାହୁଲ ଗାନ୍ଧୀକି କ୍ଲିୟରେନ୍ସ ମିଳିଗଲା ପରେ, ମାନ୍ୟବର ସୁପ୍ରିମକୋର୍ଟ ଦେଲା ପରେ ଅଭିନନ୍ଦନ ଲୋକସଭାରେ ଭାଷଣ ଦେଲେ ଏବଂ ତାଙ୍କର ଯେଉଁ ଷ୍ଟେ ଥିଲା, ଇଲେକ୍ସନ୍ ଲଢ଼ିପାରିବେନି ମଧ୍ୟ ଭ୍ୟାକାଣ୍ଟ ହେଇଗଲା, ସେ ଲଢ଼ିପାରିବେ। 7000 କିଲୋମିଟର ଚାଲିଲେ ସେ। ଆଜି ତାଙ୍କ ହାୱା ଚାରିଆଡ଼େ ଓଡ଼ିଶାରେ